ନା କି ତମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବ ଆଉ ଗୋଟେ ୱାଟର କୁଲର ଲଗେଇବ ଯାଇ ଯାଇକି, ଏଇଟା କାମ ହିଁ ନୁହଁ। ଏଇ କାମ ଗୁଡ଼ା ଆମର ଗୋଟେ ୱାର୍ଡ ମେମ୍ବର ବି କରିପାରିଥାନ୍ତେ, ତ ଆପଣ ଏମପି କାହିଁକି ହେଲେ? ମାନେ ଏମପିର କର୍ତ୍ତବ୍ୟ ଏଇ ନୁହଁ। ଏମପିର କାମ ଥିଲା ଯେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିଜ ଆଣିବାର ଥିଲା, ଗୋଟେ ମାନେ IT industry, service industries create କରିବାର ଥିଲା। ଗୋଟେ ଏମପିର କର୍ତ୍ତବ୍ୟ ହେଉଛି ଇଏ ସବୁ। ଖାଲି 6 ମାସ ଅଛି କି 2 ମାସ ଅଛି ଇଲେକ୍ସନକୁ, ଆପଣଙ୍କ ଦେଖା ଦର୍ଶନ, ସେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ଶ୍ରୀ ଭି କେ ପାଣ୍ଡିଆନଙ୍କର ପ୍ଲାନିଂ, ତାଙ୍କ ଟିମ୍ଟା ଯେଉଁ ପଛରେ ମୋ ପଛରେ ଯେଉଁ ପ୍ରୋତ୍ସାହନ କରିବା ପାଇଁ ଅଛନ୍ତି, ମୁଁ ସେଥିରେ ବହୁତ ପ୍ରଭାବିତ ହେଇଛି। ମୁଁ ପୁରା ଆଶାବାଦୀ ଅଛି, ମନୋବଳ ବି ପୁରା ଷ୍ଟ୍ରଙ୍ଗ ଅଛି। ଏ 5 ବର୍ଷରେ ଯେଉଁ ସବୁ ହେଇପାରିଲାନି, କାହିଁକିନା ମୁଁ ସବୁ ଡିଟେଲ୍ ଫାଇଲ୍ ଯେତେବେଳେ ପଢ଼ି ସାରିଲାଣି, ଏଇନେ ଯେଉଁ ପ୍ରେଜେଣ୍ଟ ଏମପି ଅଛନ୍ତି, ସିଏ ଯେଉଁ ଯେଉଁ ପ୍ରକାର କାମ କରିଛନ୍ତି, ଧର ଷ୍ଟ୍ରିଟ୍ ଲାଇଟ୍ ଗୋଟେ କିଛି ଲଗେଇଥିଲେ, ସେଗୁଡ଼ା ଖରାପ ହେଇଗଲାଣି, ଆଉ ୱାଟର କୁଲର ପ୍ରାୟ ଜାଗାରେ ଲଗେଇଛନ୍ତି। ଏଇ କାମ ଗୁଡ଼ା ଆମର ଗୋଟେ ୱାର୍ଡ ମେମ୍ବର ବି କରିପାରିଥାନ୍ତେ, ତ ଆପଣ ଏମପି କାହିଁକି ହେଲେ? ମାନେ ଏମପିର କର୍ତ୍ତବ୍ୟ ଏଇ ନୁହଁ। ଏମପିର କାମ ଥିଲା ଯେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିଜ ଆଣିବାର ଥିଲା, ଗୋଟେ ମାନେ IT industry, service industries create କରିବାର ଥିଲା, ଆପଣଙ୍କୁ କ୍ୟାପିଟାଲ ରିଙ୍ଗ ରୋଡ ବନେଇବାର ଥିଲା, ଆପଣଙ୍କୁ ମେଟ୍ରୋ ଟ୍ରେନ୍ ବହୁତ ଆଗରୁ ଆପ୍ରୁଭାଲ ଆଣିବାର ଥିଲା, ଆପଣଙ୍କୁ ଆବାସ ଯୋଜନା ମ୍ୟାକ୍ସିମମ୍ ଆଣିବାର ଥିଲା, ଯୋଉଠିକି 15 ଲକ୍ଷ ଦବା କଥା କୋଟା ଓଡ଼ିଶାକୁ, ଆପଣ ଦେଇଛନ୍ତି 7 ଲକ୍ଷ, ମାନେ 8 ଲକ୍ଷ କଟି ଯାଇଛି, ମାନେ କାଟି ଦେଇଛନ୍ତି ଅନ୍ ପର୍ପସ୍। ଆପଣଙ୍କୁ ବାଧ୍ୟତାରେ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର ମୋ କୁଡ଼ିଆର ସ୍କିମ୍ ଆଣିକି ବଞ୍ଚେଇଲେ କିଛି ବ୍ୟକ୍ତିଙ୍କୁ, ସମସ୍ତଙ୍କୁ ଦେଇପାରିଲୁନି। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କ୍ୟାନସଲ କରିଦେଲେ। ଆପଣ ରେଲୱେଜର ଦେଖିବେ ଯଦି, ରେଲୱେଜର ଯେତିକି ଆମକୁ ଆଲଟମେଣ୍ଟ ହେଇଛି, 1/3 ହେଇଛି। ଏଠୁ ଯଦି ଟ୍ୟାକ୍ସ କଲେକ୍ସନ 2 କୋଟି ଉପରକୁ ଅଛି, 2 କୋଟି ଲକ୍ଷ ଉପରକୁ, 2 ଲକ୍ଷ କୋଟି ଉପରକୁ କଲେକ୍ସନ ହେଇଛି, ଆମକୁ ମିଳୁଛି ଆରାଉଣ୍ଡ 70,000। ତ ମାନେ 1/3 ବି ହଉନି, 1/3 ମାନେ ଇନ୍ ରିଟର୍ନ ଆସୁଛି। ଅବହେଳା ଯୋଉ ହେଇଛି, ଆଉ ଏ କଥାକୁ ଜମା ଦାବି ବି କରିନାହାନ୍ତି, ପ୍ରଡ୍ୟୁସ ହିଁ କରିନାହାନ୍ତି, କମ୍ପ୍ଲେନ ବି କରିନାହାନ୍ତି, ଏକ୍ସପେକ୍ଟ ବି କରିନାହାନ୍ତି ଯେ କିଛି ହଉ ଓଡ଼ିଶା ପାଇଁକି। ଲିଙ୍ଗରାଜ ମନ୍ଦିର ଆକ୍ଟ ହଉ, ସେବାୟତ ମାନଙ୍କର ଆକ୍ଟ ହଉ, ତାକୁ ବି ଅଟକେଇଛନ୍ତି। ଶ୍ରୀ ମହାପ୍ରଭୁ ମାନେ ମହାଦେବଙ୍କ ଉପରେ ଆଙ୍ଗୁଠି ଉଠେଇ ଦେଇଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରୋଜେକ୍ଟ, ଯୋଉଟାକି ଆଜି ଦୁନିଆ ସାରା ଫେମସ୍ ହେଇଛି, ତାକୁ ଦେଖିକି ଦୁନିଆ ଜାଗାରେ ଜଗନ୍ନାଥ ମନ୍ଦିରଙ୍କ ଡେଭଲପମେଣ୍ଟ ହଉଛି ଦେଖିକି, example all over the world ସେଇଟା ହଉଛି, ଏଇଠି ଖାଲି ଓଡ଼ିଶାରେ ନୁହଁ। ତାକୁ ବନ୍ଦ କରିବାର ଚେଷ୍ଟା, ବିଭିନ୍ନ ଯୋଜନାକୁ ବନ୍ଦ କରିବାର। ରେଲୱେ ବ୍ରିଜ, ଓଭର ବ୍ରିଜ, ମୁଁ କାଲି ଯାଇଥିଲି ନିରାକାରପୁର, ସେଠି ଯୋଉ ରେଲୱେ କ୍ରସିଂ ଦେଖିବେ, ଇମ୍ପସିବଲ କଣ୍ଡିସନ, ମାନେ ଏତେ ଖରାପ କଣ୍ଡିସନ। ମାନେ ଗୋଟେ ଥର ଯଦି ଫାଟକ ବନ୍ଦ ହଉଛି, ହଜାର ହଜାର ବ୍ୟକ୍ତି ମାନେ ଗାଡ଼ି ଧରିକି ସେଇଠି ଟ୍ରାଫିକ କ୍ଲିୟର ହେବାକୁ ଅଧଘଣ୍ଟା ମିନିମମ୍, ମିନିମମ୍ ଅଧା। ମୁଁ ନିଜେ ସେ ଟ୍ରାଫିକରେ ଫସି, ସେଠି ବ୍ରିଜ ହେଇପାରିଲାନି। ସାଙ୍କସନ ନେଇ ସାଙ୍କସନ ଲେଟର ପହଞ୍ଚିଗଲା, ସାଙ୍କସନ କରିଦେବୁ କରିଦେବୁ, କିନ୍ତୁ କିଛି ହେଇପାରିଲାନି, ମେଟେରିଆଲାଇଜ ଗୋଟେ ଇଟା ପଡ଼ିପାରିଲାନି। ତ ଏଇଭଳି ଗୋଟେ ଏମପିର କର୍ତ୍ତବ୍ୟ ହେଉଛି ଇଏ ସବୁ କାମ, ନା କି ତମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବ ଆଉ ଗୋଟେ ୱାଟର କୁଲର ଲଗେଇବ ଯାଇ ଯାଇକି, ଏଇଟା କାମ ହିଁ ନୁହଁ। ଆଉ ପୁଣି ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବି ସବୁ ଖରାପ ହେଇଗଲା ଗୋଟେ ବର୍ଷ ଭିତରେ। ତ ନା ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିପାରିଲେ, ନା କାମ କରିପାରିଲେ, ନା କୋଭିଡ ଟାଇମ୍ରେ ଏଠି ରହିପାରିଲେ, ନା ସେ ବିଲକୁଲ ସମୟ ଦେଇପାରିଲେ ଏ କନଷ୍ଟିଟୁଏନ୍ସିକୁ। ଖାଲି 6 ମାସ ଅଛି କି 2 ମାସ ଅଛି ଇଲେକ୍ସନକୁ, ଆପଣଙ୍କର ଦେଖା ଦର୍ଶନ, ସେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତ ବହୁତ କାମ ଅଛି, ବହୁତ ଆଶା ଅଛି। ମେଟ୍ରୋ ଟ୍ରେନ୍ ଖାଲି ଗୋଟିଏ ଲାଇନ୍ ନୁହଁ, ଆହୁରି ଆମକୁ ଡାଇଭର୍ସିଫାଇ କରିବାକୁ ପଡ଼ିବ, ଖୋର୍ଦ୍ଧା ଆଣିବାକୁ ପଡ଼ିବ, ପୁରୀ କ୍ୟାପିଟାଲ ରିଙ୍ଗ ରୋଡ ପାଇଁ କାମ କରିବାର ଅଛି, ଆବାସ ଯୋଜନା ଆହୁରି କେତେ ଏକ୍ସେସ୍ ମିଳିପାରିବ କାମ କରିବାର ଅଛି, ରେଲୱେ କନେକ୍ସନ ହେଇନି ଚାରିଆଡ଼େ, ତା ପାଇଁ କାମ କରିବାର ଅଛି। ଏଇଟା ସେଇ ହିସାବରେ ଦୁନିଆ ତାଙ୍କୁ ମାନୁଛି। ସିଏମ୍ ନମ୍ବର 1 ଶୁଖିଲାଟାରେ ସେ ହେଇନାହାନ୍ତି, ପଛରେ ବ୍ୟାକିଂ ଅଛି, ପୁରା ଡକ୍ୟୁମେଣ୍ଟେଡ ବ୍ୟାକିଂ ଅଛି। ତ ବହୁତ କାମ କରିଛନ୍ତି। ତାଙ୍କର ବିଭିନ୍ନ ଯୋଜନା ଅଛି। ଯୋଜନା ଏଇନେ ଗଣିବି ମାନେ ସମସ୍ତେ ବୋର୍ ହେଇଯିବେ। ଏଇନେ 3 ପେଜର ଯୋଜନା ଅଛି। ମୁଁ ସବୁତକ ଏପର୍ଯ୍ୟନ୍ତ ଘୋଷିବାକୁ ଚେଷ୍ଟା କରୁଛି, ମୋ ମନରେ ରହିନି, ମୋତେ କାଗଜ ଧରିକି ବୁଲିବାକୁ ପଡୁଛି। ଗୋଟେ ପେଜ ହିଁ ମନେ ଅଛି ଏପର୍ଯ୍ୟନ୍ତ। ସବୁ କେମିତି ମ୍ୟାନେଜ କଲେ? ବିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାହାଯ୍ୟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କିଛି ସାହାଯ୍ୟ ନାହିଁ। ତ ଏଇଟା ଗୋଟେ ମାନେ କଳ୍ପନା ବାହାରେ କେମିତି ମ୍ୟାନେଜ କରିଛନ୍ତି ବିଜୁ ଜନତା ଦଳର ଏଣ୍ଟାୟାର ଟିମ୍, ମାନିବାକୁ ପଡ଼ିବ।